वने वनमाली।
କୋଟି ପ୍ରାଣର ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅତି ପ୍ରିୟ କାବ୍ୟ ହେଉଛି ଜୟଦେବକୃତ ଗୀତଗୋବିନ୍ଦ।
यमुना तीरे।
1200 ଶତାବ୍ଦୀରେ ଜୟଦେବ ପୁରୀ କେନ୍ଦୁଲି ଗ୍ରାମର ବ୍ରାହ୍ମଣ ପରିବାର ପିତା ଭୋଜଦେବ ଓ ମାତା ରମାଦେବୀଙ୍କ କୋଳରେ ଭୂମିଷ୍ଠ ହୁଅନ୍ତି। ସଂସ୍କୃତରେ ଅସାଧାରଣ ପ୍ରତିଭାର ଅଧିକାରୀ ଜୟଦେବଙ୍କ ଗୀତଗୋବିନ୍ଦ ଭକ୍ତି ଆନ୍ଦୋଳନର ସୂତ୍ରପାତ କରିଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଗନ୍ନାଥ ଚେତନା ସୃଷ୍ଟି ସହ ରାଧାକୃଷ୍ଣଙ୍କ ମାନ ଅଭିମାନ ବିରହ ମିଳନର ଭାବକୁ ଶବ୍ଦରେ ପ୍ରକାଶ କରି ଜୟଦେବ ନିଜ କବି ହୃଦୟର ସର୍ବଶ୍ରେଷ୍ଠ ଅମର କୃତି ଆମ ସମସ୍ତଙ୍କ ପାଇଁ ଛାଡ଼ିଦେଇ ଯାଇଛନ୍ତି। ଅଷ୍ଟପଦୀରେ ଲିଖିତ 12 ଅଧ୍ୟାୟ ଏବଂ 24 ପ୍ରବନ୍ଧରେ ରଚିତ ଏହି ମହାଗାଥା ମହାପ୍ରଭୁଙ୍କର ଅତି ପ୍ରିୟ। ପୁରାଣ କହେ, ସ୍ୱୟଂ ଜୟଦେବ ମହାପ୍ରଭୁଙ୍କ ବଡ଼ସିଂହାର ବେଶ ସମୟରେ ଗୀତଗୋବିନ୍ଦ ଆବୃତ୍ତି କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ତାହାକୁ ଦେବଦାସୀମାନେ ଗାନ କରିବା ପରମ୍ପରାରେ ପରିଣତ ହୋଇଥିଲା। ଓଡ଼ିଶୀ ସଙ୍ଗୀତର ଆଦ୍ୟ ସୌରଭ ସମ୍ଭବତଃ ଏହି ଗୀତଗୋବିନ୍ଦ। ଜୟଦେବଙ୍କ ଅମୂଲ୍ୟ କୃତି ଗୀତଗୋବିନ୍ଦ ଜଗନ୍ନାଥଙ୍କ ଅତି ପ୍ରିୟ। ଗୀତ ମାଧ୍ୟମରେ ନିଜ ପ୍ରାଣାଧିକ ରାଧାଙ୍କ ବିଷୟରେ ଶୁଣିବା କେମିତି ଭଲ ନ ଲାଗିବ ଅବା? ଆଜି ସେହି ଯୋଗଜନ୍ମା ଅସାଧାରଣ ମହିମା ମଣ୍ଡିତ ଗୀତିକବି ଜୟଦେବଙ୍କୁ ସ୍ମରଣ କରି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନିଜକୁ ଧନ୍ୟ ମଣୁଛି।